ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓରେ। ଆପଣ ଯଦି ଫୋନ୍ପେରେ ଆପଣଙ୍କର ଯେକୌଣସି ବ୍ୟାଙ୍କ ଆକାଉଣ୍ଟକୁ ଆଡ଼୍ କରିବାକୁ ଚାହାନ୍ତି, ତାହେଲେ ଆପଣ କିପରି ଫୋନ୍ପେରେ ବ୍ୟାଙ୍କ ଆକାଉଣ୍ଟକୁ ଆଡ଼୍ କରି ଫୋନ୍ପେ ମାଧ୍ୟମରେ ସମସ୍ତ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିପାରିବେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଏଥିପାଇଁ ଆପଣ ଫୋନ୍ପେ ଆପ୍କୁ ଓପେନ୍ କରନ୍ତୁ। ଆଉ ଯଦି ଫୋନ୍ପେ ଆପ୍ ବ୍ୟବହାର କରୁନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି। ଆପଣ ଲିଙ୍କ୍ ଉପରେ କ୍ଲିକ୍ କରି ପ୍ରଥମେ ଇନଷ୍ଟଲ୍ କରି ଓପେନ୍ କରନ୍ତୁ। ଓପେନ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ହେବ ଏବଂ ଆପଣ ଫୋନ୍ପେର ମେନ୍ ହୋମ୍ ସ୍କ୍ରିନ୍କୁ ଆସିଯିବେ। ଏଠାରେ ବ୍ୟାଙ୍କ ଆକାଉଣ୍ଟକୁ ଆଡ଼୍ କରିବା ପାଇଁ ପ୍ରଥମରେ ଥିବା ଆପଣ ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣ ଦେଖିପାରୁଥିବେ, ଆଡ଼୍ ବ୍ୟାଙ୍କ ଆକାଉଣ୍ଟ ଏହିଭଳି ଅପସନ୍ ଆପଣଙ୍କର ଶୋ ହେବ। ତା ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ଯାହାକି ଆପଣଙ୍କର ମୋବାଇଲ ନମ୍ବର ସହିତ ଲିଙ୍କ୍ ଥିବ, ସେଇ ବ୍ୟାଙ୍କ ଆକାଉଣ୍ଟର ନେମ୍ ଏଠାରେ ଡାଇରେକ୍ଟ ଆପଣ ସର୍ଚ୍ଚ କରନ୍ତୁ। ନଚେତ୍ ଏଠାରେ ଆପଣ ତଳକୁ ତଳକୁ ସ୍କ୍ରୋଲ୍ କରି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡାଇରେକ୍ଟ ସିଲେକ୍ଟ କରନ୍ତୁ। ମୋର ଏଠାରେ SBI, ଯାହାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ସେଥିପାଇଁ ମୁଁ ଏଠାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଉପରେ କ୍ଲିକ୍ କରୁଛି। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ଏଠାରେ ଲୋଡ଼ିଂ ହେବ ଏବଂ ଆପଣଙ୍କର ଫୋନ୍ ନମ୍ବର ସହିତ ଭେରିଫାଇ ହେବ ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଫୋନ୍ପେ ଲିଙ୍କ୍ ହୋଇଯିବ। ଦେନ୍ ଏଠାରେ ଆପଣ ସେଟ୍ UPI ପିନ୍କୁ କ୍ଲିକ୍ କରି ଆପଣଙ୍କର UPI pin set କରିପାରିବେ। ଆଉ ଯଦି UPI pin set କରିବାକୁ ଚାହାନ୍ତି, ତାହେଲେ ଆର ଭିଡ଼ିଓ ଅଲରେଡ଼ି ଆମ ଚ୍ୟାନେଲରେ ଅପଲୋଡ଼ ହୋଇଛି, ଆପଣ ଡାଇରେକ୍ଟ ଦେଖିପାରିବେ। ବର୍ତ୍ତମାନ ସମୟରେ ଆପଣଙ୍କର ଫୋନ୍ପେ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ହୋଇଯାଇଛି। ତାହା ସହିତ ଫୋନ୍ପେକୁ ନେଇ ଯଦି ଆପଣଙ୍କର କିଛି ବି କ୍ୱେରି ଥାଏ, ଯେପରିକି ମୋବାଇଲ ରିଚାର୍ଜ କିପରି କରାଯାଏ, ମନି ଟ୍ରାନ୍ସଫର୍ କରାଯାଏ ଏବଂ ଟ୍ରାଞ୍ଜାକ୍ସନ୍ ଫେଲ୍ ହୋଇଗଲେ ଆପଣ କ'ଣ କରିବେ, ଡିଟେଲ୍ସ ଜାଣିବା ପାଇଁ ଆପଣଙ୍କର କ୍ୱେରିକୁ କମେଣ୍ଟ କରି ଜଣାନ୍ତୁ। ମୁଁ ନିହାତି ରୂପେ ରିପ୍ଲାଏ ଦେବି।